ଏଥର କାହାର ବାଜିବ ବାଜା? କାହାର ଗୋଛି କାଟିବେ କଟକବାସୀ? କାନମୁଣ୍ଡା ଆଉଁସି ଯିବେ ଭର୍ତ୍ତୃହରି ନା ସଂତୃପ୍ତ? କାହା ଉପରେ ବର୍ଷିବ ଫୁଲ, ଆଉ କାହାକୁ ମିଳିବ ଠିଆ ଗୋଇଠା? କଟକ ଲୋକସଭା ମଇଦାନରେ ସଂତୃପ୍ତ ମିଶ୍ର ଓ ଭର୍ତ୍ତୃହରି ମହତାବ। ଜଣେ ବିଜେଡ଼ିର ପୁରୁଣା, ଆଉ ଜଣେ ନୂଆ ମୁହଁ। ଜଣେ 6 ଥର କଟକରୁ ବିଜେଡ଼ିର ଲୋକସଭା ସାଂସଦ ହୋଇଛନ୍ତି, ଆଉ ଜଣେ ଦଳକୁ ଚାନ୍ଦା ଦେଇ ଆସିଛନ୍ତି ଲୋକ ସମର୍ଥନ ପାଇଁ। ଟିକେ ଭଲ ଭାବରେ ଦେଖନ୍ତୁ, ଏ ହେଉଛନ୍ତି ସଂତୃପ୍ତ ମିଶ୍ର, କର୍ପୋରେଟ୍ ଦୁନିଆର ଜଣେ ଜଣାଶୁଣା ବ୍ୟକ୍ତିତ୍ୱ, ଆଦିତ୍ୟ ବିର୍ଲା ଗ୍ରୁପର ସିଇଓ ଓ କୋଟି କୋଟି ଟଙ୍କାର ମାଲିକ। ସେ ନିର୍ବାଚନକୁ ଦୃଷ୍ଟିରେ ରଖି ବିଜେଡି ଦଳରେ ଯୋଗଦାନ କରିଛନ୍ତି ବୋଲି ସୂଚନା ମିଳୁଛି। ତେବେ ପାର୍ଟି ଫଣ୍ଡକୁ 300 କୋଟି ଚାନ୍ଦା ଦେଇଛନ୍ତି ବୋଲି ମଧ୍ୟ ବିଭିନ୍ନ ଚା ଖଟିମାନଙ୍କରେ ଓ ରାଜନୈତିକ ଦଳରେ ଆଲୋଚନା ହେଉଛି। ଆଉ ଜଣେ ଭର୍ତ୍ତୃହରି ମହତାବ, କଟକରୁ 6 ଥର ସାଂସଦ, କିନ୍ତୁ ଦିନେ ହେଲେ ଲୋକଙ୍କୁ ମୁହଁ ଦେଖାନ୍ତି ନାହିଁ, ଘରୁ ବାହାରନ୍ତି ନାହିଁ। ଚଳିତ ଥର ବିଜେଡ଼ିରୁ ଇସ୍ତଫା ଦେଇ ବିଜେପି ଦଳରେ ମିଶି ସାଂସଦ ପ୍ରାର୍ଥୀ ହୋଇଛନ୍ତି ଓ ମୋଦିଙ୍କ ନାମରେ ଭୋଟ ପାଇଁ ଜିତିବେ ବୋଲି ଆଶା କରୁଛନ୍ତି। ଏମିତି ଭାବରେ କହିବାକୁ ଗଲେ କଂଗ୍ରେସ ଦଳର ଖାତା ନାହିଁ। ତେବେ କଟକ ଜିଲ୍ଲାରେ ସଂତୃପ୍ତ ହୁଅନ୍ତୁ କି ଭର୍ତ୍ତୃହରି, ଯାହାକୁ ଭୋଟ ଦେଲେ ବି ତାହା ସାର୍ଥକ ହେବନି ବୋଲି ଆଲୋଚନା। ତେବେ କଟକବାସୀ କାହାକୁ ଦେଉଛନ୍ତି ଭୋଟ, ତାକୁ ହିଁ ନଜର। ବ୍ୟୁରୋ ରିପୋର୍ଟ, ବିତର୍କ ନ୍ୟୁଜ୍।